ନଚେତ ମୋ ପ୍ରାଣ ବାହାରିଯିବ। ଆସ। ହେ ସୁନ୍ଦରୀ, ମୁଁ ବିଶ୍ରବା ଋଷିଙ୍କର ପୁତ୍ର ରାବଣ ଅଟେ। ମୋର ବିଚିତ୍ର ମୃଗଟି ଚରୁଅଛି, ତାକୁ ମୋତେ ଧରି ଆଣିଦିଅ। ନଚେତ୍ ମାରି ଆଣିଦେଲେ ଏହାର ଛାଲରେ ମୁଁ ଶୟନ କରନ୍ତି। ଅତି ସୁନ୍ଦର ଏ ମୃଗଟି, ତେଣୁ ମୋ ଆଶା ପୂର୍ଣ୍ଣ କରନ୍ତୁ। ପ୍ରଭୁ, ଏ ମୃଗ ନୁହେଁ, ଏ କୌଣସି ରାକ୍ଷସ କପଟରେ ମୃଗ ରୂପ ଧାରଣ କରି ଆପଣଙ୍କୁ ଛଳାଇବାକୁ ଆସିଛି। ତେଣୁ ଆପଣ ତା ପଛରେ ଯାଆନ୍ତୁ ନାହିଁ, ଗଲେ ବିପଦର ସମ୍ଭାବନା ଅଛି। ଲକ୍ଷ୍ମଣ, ତୁମେ ଚିନ୍ତା କରନା। ସେ ଯାହା କିଛି ହେଉନା କାହିଁକି, ମୁଁ ସୀତାଙ୍କ ଶ୍ରଦ୍ଧାରେ ମାରିବାକୁ ଯାଉଛି। ତୁମେ ସୀତାଙ୍କୁ ଜଗି ରୁହ। ଏ ବନରେ ବହୁ ରାକ୍ଷସ ବୁଲୁଛନ୍ତି। ବୁଦ୍ଧି, ବିବେକ, ବଳ ଓ ସମୟୋଚିତ ଯାହା କରିବ। ମୁଁ ବାହାରିଲି।
ଧୀରେ ଧାମନ୍ତେ ସୁନ୍ଦରୀ ହେ ମହରିଣୀ, ହେ ମହରି ଧାମନ୍ତେ ସୁନ୍ଦର ଧରଣୀ, ହେ ମହରିଣୀ। ଧରୁ ଧରୁ କରୁ ପଳାଇ ଯାଉଛି, ଧରୁ ଧରୁ
କରୁ ପଳାଇ ଯାଉଛି,
ଉଡ଼ାଇଛନ୍ତି ରଘୁମଣି,
ଆହା, ଉଡ଼ାଇଛନ୍ତି ରଘୁମଣି।
ହେ ମହରିଣୀ, ହେ ମହରିଣୀ,
ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେ ମହରିଣୀ, ହେ ମହରିଣୀ।
ଧରୁ ଧରୁ ପଳାଇ ଯାଉଛି,
ଧରୁ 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 ପଳାଇ ଯାଉଛି,
ଉଡ଼ାଇଛନ୍ତି ରଘୁମଣି,
ଆହା, ଉଡ଼ାଇଛନ୍ତି ରଘୁମଣି।
ଦିଶେ କେତେବେଳେ ଦୃଷ୍ଟି ଗୋଚର,
କେତେବେଳେ ଦୃଷ୍ଟିକୁ ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର।
ହେ ମହରିଣୀ, ହେ ମହରିଣୀ, ଧୀରେ
ଧରୁ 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 ଆହା, ଉଡ଼ାଇଛନ୍ତି
ରାମଙ୍କୁ ବହୁତ ଦୂର ଘେନି ନାହିଁ,
ରାମଙ୍କୁ ବହୁତ ଦୂର ଘେନି ଯାଇ ଗଲା ଅଦୃଶ୍ୟ ହୋଇ ଯାଇ। ସୁନ୍ଦର।
ତ୍ରାଣ ଯାହାଙ୍କ ଭ୍ରୂଭଙ୍ଗୀ ମାତ୍ରେ ସୃଷ୍ଟିର ବିନାଶ ହୋଇପାରେ, ସେ ପୁଣି ବିପଦରେ ପଡ଼ିବେ। ପ୍ରଭୁ ମୋତେ କୁଟୀର ଜଗାଇ ଦେଇ ଯାଇଛନ୍ତି, ମୁଁ ପୁଣି କାହାକୁ ଯିବି? ଏ 14 ବ୍ରହ୍ମାଣ୍ଡ ମଧ୍ୟରେ କେହି ନାହିଁ ଯେ କି ରାମଙ୍କ ସଙ୍ଗେ ଶତ୍ରୁତା କରି ବର୍ତ୍ତିଯିବ। ରେ କପଟି ଶଠ, ଏଇଥିପାଇଁ ଏତେ ବିଶ୍ୱାସୀ ସେବକ ସାଜି ଭାଇଙ୍କର ସଙ୍ଗରେ ଅଯୋଧ୍ୟାରୁ ଏ ପର୍ଯ୍ୟନ୍ତ ଗୋଡ଼ାଇଛୁ। ଭାବିଛୁ ଭାଇଙ୍କ ଅନ୍ତେ ମୋତେ ଭୋଗ କରିବୁ ବୋଲି। କୁକୁର କଣ ସିଂହର ଖାଦ୍ୟ ଖାଇପାରେ? ଅତି ମାନୀ କଣ ଯଶ ପାଇପାରେ? ତୁ କପଟାଚାରୀ ଦାଉ ସାଧିବାକୁ ବସିଛୁ। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତାହା ହୋଇପାରିବ ନାହିଁ। ତୋର ଭାଇ ଉପରେ ଯେତେ ସ୍ନେହ, ତାହା ମୁଁ ଆଜି ଜାଣି ନେଇଛି। ମା, ତୁମେ ମୋର ପୂଜ୍ୟା ପରମାରାଧ୍ୟା ଓ ରାମଚନ୍ଦ୍ର ମୋର ପିତା ସଦୃଶ୍ୟ ଅଟନ୍ତି। ତୁମଠାରେ ଯଦି ମୁଁ କପଟତା କରୁଥାଏ, ତେବେ ମୋର ରସନା ଛିଡ଼ି ପଡ଼ୁ ଓ ମୋଠାରେ କ୍ଷୟ ରୋଗ ହେଉ। ହେ ଧର୍ମଦେବ, ତୁମକୁ ସାକ୍ଷୀ କରି କହୁଛି, ଆଉ ମା ଜାନକୀଙ୍କ କଟୁବାଣୀ ସହି ପାରିବି ନାହିଁ। କିନ୍ତୁ ଗଲାବେଳେ କହି ଯାଉଛି, ମୁଁ ପ୍ରଭୁଙ୍କର ଦାସ ମାତ୍ର। ଏହି ଦାସ କୁଟୀର ଦ୍ୱାରରେ ତିନି ଗାର କାଟି ଦେଇ ଯାଉଛି। ଯଦି ଏ ଗାର ତୁମେ ଡେଇଁବ, ତେବେ ପ୍ରଭୁ ରାମଚନ୍ଦ୍ରଙ୍କ ସହ ଶାନ୍ତି ପାଇପାରିବ ନାହିଁ। ଆହୁରି ମଧ୍ୟ ଲୋକ ମୁଖରେ ନିନ୍ଦିତା ହେବ। ହେ ଧର୍ମଦେବ, ହେ ଦଶ ଦିଗପାଳ ମାନେ, ହେ ବନଗିରି, ହେ ନଦ ନଦୀ, ହେ ପଶୁ ପକ୍ଷୀ, ତୁମ୍ଭେମାନେ ମୋର ମା ଜାନକୀଙ୍କୁ ଜଗି ରହିଥିବ, ଯେପରି ଆମ୍ଭେ ଦୁଇ ଭାଇ ଆସିବା ପର୍ଯ୍ୟନ୍ତ କିଛି ବିପଦ ନ ପଡ଼ୁ। ଯାଉଛି ମାତ, ବିଦାୟ, ବିଦାୟ ମା, ବିଦାୟ।
ସୀତାଙ୍କୁ ଭଙ୍ଗି
ଏହି ବେଶେ ଦେବ ସୀତାଙ୍କୁ ଭଙ୍ଗି।
କଷା ବସନ ସୀତା ଯେ
କଷା ବସନ ସୀତା ଯେ ପଇତା।
ଅଙ୍ଗରେ ମଣ୍ଡିଛି ଦୁଇ ଚିତା।
ଅଙ୍ଗରେ ମଣ୍ଡିଛି ଦ୍ୱାଦଶ ଚିତା।
ପର୍ଣଶାଳା ଥାଇ ହୋଇ ପ୍ରବେଶ। ମୈଥିଳୀକୁ ଦୁଃଖୀର ହରଣ।
ମୁଠିଏ ଦିଅ। 3 ଦିନ ହେଲା ଏ ବ୍ରାହ୍ମଣ ଅନ୍ନ ଜଳ ସ୍ପର୍ଶ କରିନାହିଁ। କ୍ଷୁଧାରେ ମୋର ପ୍ରାଣ ଆତୁର ହେଉଛି। କିଛି ଫଳମୂଳ ଦେଇ ଏ ବ୍ରାହ୍ମଣର ପ୍ରାଣ ରକ୍ଷା କର। ହେ ବ୍ରାହ୍ମଣ, ଦଣ୍ଡେ ଅପେକ୍ଷା କରନ୍ତୁ। ମୋର ସ୍ୱାମୀ ଓ ଦେବର ମୃଗ ମାରିବାକୁ ଯାଇଛନ୍ତି। ସେ ଫେରି ଅଇଲେ ଆପଣଙ୍କୁ ଭୋଜନ ଦେଇ ସନ୍ତୋଷ କରିବେ। ଶୁଣ ସୁନ୍ଦରୀ, ଯଦି ବର୍ତ୍ତମାନ ମୋତେ ଭିକ୍ଷା ନ ଦିଅ, ତେବେ ଏ ପିଣ୍ଡରୁ ପ୍ରାଣ ବାହାରିଯିବ, ଆହୁରି ମଧ୍ୟ ତୁମର ଧର୍ମ ନାଶ ଯିବ। ଓ ପ୍ରାଣ ଗଲା! ଓ ଓ।
ଅଭିନୟ କିପରି ଲାଗୁଛି ଜଣେଇବେ ସାର୍।
ହେ ଯୋଗୀବର, ଏହି ନିଅ, କିଛି ସାମାନ୍ୟ ଫଳମୂଳ ଅଛି, ତାହା ଭୋଜନ କରି କ୍ଷୁଧା ଶାନ୍ତ କର। ସତୀ, ମୁଁ ପ୍ରତିଦିନ ଏକ ଦ୍ୱାରରୁ ଭିକ୍ଷା ଗ୍ରହଣ କରେ। ତୁମେ ସହସ୍ର ଗଣ୍ଠି ତଳେ ରହି ମୋତେ ଭିକ୍ଷା ଦେଉଅଛ, ତାହା ଏ ବ୍ରାହ୍ମଣ ଗ୍ରହଣ କରିବ କିପରି? ଓହ, ପ୍ରାଣ ବାହାରି ଯାଉଛି। ହେ ତପୀବର, ମୋର ଦେବର କୁଟୀର ଦ୍ୱାରରେ ତିନି ଗାର କାଟି ଦେଇ ଯାଇଛନ୍ତି। ଏ ଗାର ମୁଁ ଡେଇଁଲେ ସ୍ୱାମୀ ଦ୍ରୋହୀ ହେବି। ତେଣୁ ଏହିଠାରେ ରହି ଭିକ୍ଷା ଦେଉଛି, ଗ୍ରହଣ କରି ଶାନ୍ତି ଲାଭ କରନ୍ତୁ। ସୁନ୍ଦରୀ, ମୁଁ ବନ୍ଦୀ ଥିବା କୌଣସି ଲୋକଠାରୁ ଭିକ୍ଷା ଗ୍ରହଣ କରେ ନାହିଁ। ତେଣୁ ମୁଁ ବାମ କରରେ ତିନି ଗାର ମେଣ୍ଟାଇ ଦେଉଛି, ତୁମେ ଭିକ୍ଷା ଦିଅ, ନଚେତ ମୋ ପ୍ରାଣ ବାହାରି ଯିବ। ଆସ। ହେ ସୁନ୍ଦରୀ, ମୁଁ ବିଶ୍ରବା ଋଷିଙ୍କର ପୁତ୍ର ରାବଣ ଅଟେ। ମୋର ସାନ ଭାଇ କୁମ୍ଭକର୍ଣ୍ଣ ମହାବୀର, ପୁତ୍ର ଇନ୍ଦ୍ରଜିତ ବହୁବାର ଇନ୍ଦ୍ରଙ୍କୁ ପରାଜିତ କରିଅଛି। 33 କୋଟି ଦେବତା ମୋର ସେବାକାରୀ। ସୂପନେଖା ଠାରୁ ତୋର ଏ ଦୁର୍ଗତି ଶୁଣି ତୋତେ ବନରୁ ଉଦ୍ଧାର କରି ଲଙ୍କାପୁରକୁ ଘେନି ଯିବାକୁ ଆସିଛି। ଆଜିଠାରୁ ତୋର ଦୁଃଖ ଗଲା। ଆସ, ଆସ, ମୋର ଲଙ୍କାପୁରରେ ଶ୍ରେଷ୍ଠ ରାଣୀ ହୋଇ ରହିବ। ରେ ନୀଚ କୁକୁର, ତୁ ଶଶା ହୋଇ ସିଂହକୁ ଚାହିଁଲା ପରି ମୋତେ ଚାହୁଁଅଛୁ। ନିଶ୍ଚୟ ତୁ କାଳବଶ ହୋଇଛୁ। ତୁ କୁଆ ହୋଇ ଗରୁଡ଼ ସମାନ ହେବାକୁ ବସିଛୁ। କ୍ଷୁଦ୍ର ନଦୀ କଣ ସାଗର ସମାନ ହୋଇପାରେ? ଗଧର୍ପି କଣ କାମଧେନୁ ହୋଇପାରେ? ବର୍ତ୍ତମାନ ମୋର ସ୍ୱାମୀ ଓ ଦେବର ଥିଲେ ତୋର ମୃତ୍ୟୁ ହୋଇ ସାରନ୍ତାଣି। ଯାଅରେ ନିର୍ଲଜ, ଫେରିଯା, ଫେରିଯା। ଆଗୋ ପ୍ରିୟେ, ତୋର ସେ ସ୍ୱାମୀ ଓ ଦେବରଙ୍କୁ ଭୁଲିଯା। ଯଦି ତୋ ସ୍ୱାମୀ ଓ ଦେବର ଏଡ଼େ ବୀର, ତେବେ ବର୍ତ୍ତମାନ ମୋ ହସ୍ତରୁ ତୋତେ ରକ୍ଷା କରନ୍ତୁ। ଆସ, ଦୁଃଖ ତ୍ୟାଗ କରି ଏହି ରଥରେ ବସ। ସାମାନ୍ୟ ଜଟିଆ ସ୍ୱାମୀ ଠାରେ କି ସୁଖ ପାଇବୁ? ଆଜିଠାରୁ ଲଙ୍କାପୁରର ଶ୍ରେଷ୍ଠ ରାଣୀ ହୋଇ ସମସ୍ତ ଐଶ୍ୱର୍ଯ୍ୟ ଭୋଗ କରିବୁ। ମନ୍ଦୋଦରୀ ତୋର ଦାସୀ ହୋଇ ରହିବ। ହେ ରଘୁନାଥ, ତୁମେ ଜଗତର ଏକମାତ୍ର ଶ୍ରେଷ୍ଠ ବୀର ହୋଇ କି ନିମିତ୍ତ ଏ ଦାସୀ ଠାରେ ଦୟା ପାଶୋରି ଦେଲ? ଆର୍ତ୍ତହରଣକାରୀ ଶରଣାଗତର ସୁଖ ତୁମେ କେଉଁଠାରେ ରହିଲ? ହାୟ ଲକ୍ଷ୍ମଣ, ତୁମର କିଛି ମାତ୍ର ଦୋଷ ନାହିଁ। ମୁଁ ଯେପରି ତୁମ ଉପରେ ରାଗ କଲି, ସେପରି ଫଳ ପାଇଲି। ମୋର ଏ ବିପତ୍ତି ପ୍ରଭୁଙ୍କୁ କିଏ ଶୁଣାଇବ? କ୍ଷୀର ପକ୍ୱ ଦେବ ଭୋଗୀ ଯଜ୍ଞ ଚରୁ ଆଜି ଗଧ ଖାଇବାକୁ ବସିଛି। ହେ ବନଗିରି, ହେ ନଦ ନଦୀ, ହେ ପଶୁ ପକ୍ଷୀ, ହେ ପର୍ବତର ସ୍ୱାମୀଙ୍କୁ କହିବ, ପାପୀ ଲଙ୍କାର ରାଜା ରାବଣ ମୋତେ ଧରି ନେଇ ଯାଉଛି। ଏପରି ସେ ଲଙ୍କାର ରାଜା ରାବଣକୁ ମାରି ମୋତେ ଉଦ୍ଧାର କରିବେ।
ହେ ଗିରି, ମୁଁ କାନ୍ତ କଲେ ବନଗିରି ହେ ଲତାଗିରି। ଅଯୋଧ୍ୟା ଦେଶେ ଘର ଦଶରଥ